କଟକ ସିଟି ଇଞ୍ଜିନିୟର୍ସ କ୍ଲବ ପକ୍ଷରୁ 58ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି କଟକର ମହାନ ଯନ୍ତ୍ରୀ ବିଶ୍ୱେଶ୍ୱର ରାୟଙ୍କ ଜନ୍ମ ଦିବସକୁ ଯନ୍ତ୍ରୀ ଦିବସ ରୂପେ ସାରା ବିଶ୍ୱରେ ପାଳନ କରାଯାଉଛି। କଟକ ସିଟି ଇଞ୍ଜିନିୟର୍ସ କ୍ଲବ ଆନୁକୂଲ୍ୟରେ 58ତମ ଇଞ୍ଜିନିୟର୍ସ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଇଞ୍ଜିନିୟର ନିତ୍ୟାନନ୍ଦ ମିଶ୍ର। ସାର୍ ଏମ୍ ବିଶ୍ୱେଶ୍ୱର ରାୟଙ୍କ 58ତମ ଇଞ୍ଜିନିୟର ଦିବସରେ ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା ଅଭିଭାଷଣରେ ଏହି ଦିନଟିର ମହତ୍ତ୍ୱ ବିଷୟରେ କହିଥିଲେ। ସାଧାରଣ ସମ୍ପାଦକ ଇଞ୍ଜିନିୟର ରମାକାନ୍ତ ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଇଞ୍ଜିନିୟର ଡକ୍ଟର ନୂତନ କୁମାର ଦାସ, ଅନ୍ୟାନ୍ୟ ଅତିଥିମାନଙ୍କ କରକମଳରେ ଇଞ୍ଜିନିୟର୍ସ ସୁରର ଉନ୍ମୋଚନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବରେ ଯନ୍ତ୍ରୀ ହେମନ୍ତ କୁମାର ପାଣ୍ଡା ଅଭିଭାଷଣ ଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଥିବା ବେଳେ କଟକ ସିଟି ଇଞ୍ଜିନିୟର କ୍ଲବର ନୂତନ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ ଇଞ୍ଜିନିୟର ସୁନେୟର ସ୍ୱାଇଁ। କ୍ଲବର ନୂତନ ସଦସ୍ୟଙ୍କୁ ସ୍ୱାଗତ କରିଥିଲେ ଇଞ୍ଜିନିୟର ସୁନେୟେଶ୍ୱର ସ୍ୱାଇଁ। ଇଞ୍ଜିନିୟର ଦେବୀ ପ୍ରସାଦ ନନ୍ଦଙ୍କ ଦ୍ୱାରା ଚଳିତ ବର୍ଷ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ସଭାପତି ଇଞ୍ଜିନିୟର ତାପସ ଚୌଧୁରୀ ସାମନ୍ତ ଅଭିଭାଷଣରେ କ୍ଲବ କିପରି ଆଗାମୀ ଦିନରେ ସମାଜ ସେବାରେ ନିୟୋଜନ କରିବ, କ୍ଲବ କିପରି ଆଗକୁ ଯିବ, ସେ ବିଷୟରେ କହିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଇଞ୍ଜିନିୟର ଯଦୁନାଥ ମହାପାତ୍ର।
ସୁନେଶ୍ୱର ସ୍ୱାଇଁ, ଉପସଭାପତି, କଟକ ସିଟି ଇଞ୍ଜିନିୟର୍ସ କ୍ଲବ ତରଫରୁ ଏଠାରେ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛି। ଆଜି କଟକ ସିଟି ଇଞ୍ଜିନିୟର୍ସ କ୍ଲବ ତାର 58ତମ ଇଞ୍ଜିନିୟର୍ସ ଦିବସ ପାଳନ କରୁଛି। ଏହି ଉପଲକ୍ଷେ ଆମର ଏହି କ୍ଲବ 23 ବର୍ଷ ଧରି ଏହି ଉତ୍ସବ ଏଠାରେ ପାଳନ କରୁଛି। ଏହା ସାଧାରଣତଃ ଆମର ଭାରତରତ୍ନ ଏମ୍ ବିଶ୍ୱେଶ୍ୱର ରାୟ, ଯିଏକି ଜଣେ ବରିଷ୍ଠ ଇଞ୍ଜିନିୟର, ତାଙ୍କର ଜନ୍ମଦିନରେ ଆମେ ଏହାକୁ ପାଳନ କରି ଆସୁଛୁ। ଏହି କ୍ଲବ କେବଳ ଏଇ ଇଞ୍ଜିନିୟର୍ସ ଡେ ନୁହେଁ, ଏହା ସହିତ ଅନେକ ଗୁଡ଼ିଏ କାର୍ଯ୍ୟ କରିଚାଲୁଛି, ଯେଉଁଟାକି କଟକ ସିଟିର କିପରି ଉନ୍ନତି ହେବ, ସେଥିପାଇଁ ଆମେ ଏଇ ମିଲନ ଗଭର୍ଣ୍ଣମେଣ୍ଟ ସହିତ ମିଶି ଅନେକ ଅନେକ କାର୍ଯ୍ୟ ଆମେ କରିଛୁ। ଯେଉଁଗୁଡ଼ାକର ଟେକ୍ନିକାଲି ସଲ୍ୟୁସନ୍ ଦରକାର ପଡ଼େ, ସେଗୁଡ଼ିକ ଆମେ ଦେଇ ଚାଲିଛୁ। ତେଣୁ ଏହି କ୍ଲବରେ ବରିଷ୍ଠ ଏକ୍ସପିରିଏନ୍ସ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ଆପଣମାନେ ଜାଣିଥିବେ, ଇଞ୍ଜିନିୟର ଗୋପାଳ କୃଷ୍ଣ ବେହେରା, ଯିଏ ଥିଲେ ୱାର୍କ ସେକ୍ରେଟାରୀ, ଏବଂ ଆପଣଙ୍କର ଇଞ୍ଜିନିୟର ପି ସି ଦାସ, ଇଞ୍ଜିନିୟର ରବିପ୍ରସାଦ ଦାସ, ଏଭଳି ଅନେକ ସିନିୟର ଇଞ୍ଜିନିୟର ଅଛନ୍ତି। ଏବଂ ନିକଟରେ ଆମର ଇଞ୍ଜିନିୟର ପ୍ରଭାତ କୁମାର ମଧ୍ୟ ଚାଲିଯାଇଛନ୍ତି। ତେଣୁ ସେମାନଙ୍କ ଦିଗ୍ଦର୍ଶନରେ ଏହି କ୍ଲବ ଆଗେଇ ଚାଲିଛି। ନିଶ୍ଚିତ ଏହାର ଉତ୍ତରୋତ୍ତର ଉନ୍ନତି କରିବା।
ସାର୍, ଏ କ୍ଲବ ତରଫରୁ
କ୍ୟାମ୍ପ ଏଠି କରିଥିଲୁ ଆମର ମହାନଦୀ ବିହାରରେ ସେଟା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।